ଦାଦନ ଖଟ ପଛେ ଦୋକାନ ହଟାଅ, ଘରେ ଦୋକାନ କର ନଚେତ୍ ଦାଦନ ଖଟିବାକୁ ଯାଅ। ପୁରୀ ବେଳାଭୂମିରେ ଉଠା ଦୋକାନୀଙ୍କୁ ଏହା କହିଛନ୍ତି ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ। ମହାଲକ୍ଷ୍ମୀ କ୍ଷୁଦ୍ର ବ୍ୟବସାୟୀ ସଂଘ, ବତିଘର କ୍ଷୁଦ୍ର ବ୍ୟବସାୟୀ ସଂଘ ଓ ମା ମହାଲକ୍ଷ୍ମୀ କ୍ଷୁଦ୍ର ବ୍ୟବସାୟୀ ସଂଘର 220 ଜଣ ଦୋକାନୀ ଦୀର୍ଘ ଦିନ ହେବ ସମୁଦ୍ର ବାଲିରେ କ୍ଷୁଦ୍ର ଦୋକାନ କରିଛନ୍ତି। କିନ୍ତୁ ଏବେ ଲାଇଟ୍ ହାଉସ୍ ଠାରୁ ମଙ୍ଗଳା ମୁହାଣ ପର୍ଯ୍ୟନ୍ତ ବ୍ଲୁ ଫ୍ଲାଗ ବିଚ୍ ପାଇଁ ଏମାନଙ୍କୁ ଉଚ୍ଛେଦ ନିମନ୍ତେ ନୋଟିସ୍ ହୋଇଛି। କିନ୍ତୁ ଏହି ତିନିଟି ସଂଘ ଶୁଭ ପ୍ୟାଲେସ୍ ଠାରୁ ବିର୍ଲା ଗେଷ୍ଟ ହାଉସ୍ ପର୍ଯ୍ୟନ୍ତ ଦୋକାନ କରିଛନ୍ତି, ଯାହା ପ୍ରସ୍ତାବିତ ବ୍ଲୁ ଫ୍ଲାଗ ପରିସରଭୁକ୍ତ ନୁହେଁ। 220 ଜଣ ଦୋକାନୀ ପୁରୀ ପୌରପାଳିକାକୁ 1220 ଟଙ୍କା ଦେବାର 2 ଦିନ ପରେ ଉଚ୍ଛେଦ ପାଇଁ ନୋଟିସ୍ ହୋଇଛି। ତେବେ ଥଇଥାନ ନ କରି ଉଚ୍ଛେଦ କରାଗଲେ ଆନ୍ଦୋଳନ କରିବେ ବୋଲି କହିଛନ୍ତି କ୍ଷୁଦ୍ର ଦୋକାନୀ।
ଆଜ୍ଞା, ଆସିଥିଲୁ। ଆମକୁ 2 ଦିନ ତଳେ ଆମକୁ ନୋଟିସ୍ ଦିଆଯାଇଛି। ଦୋକାନ ମାନଙ୍କରେ ନୋଟିସ୍ ନେଇ ମରାଯାଇଛି ଦୋକାନ ଉଠିବା ପାଇଁ 24 ଘଣ୍ଟାରେ। ଆମର ଲାଇଟ୍ ହାଉସ୍ ଯାତ୍ରିଆ ପାର୍କିଂ ସାମ୍ନା ସାଇଡ଼୍ରେ, ଲକ୍ଷ୍ମୀ ରିସୋର୍ଟ ସାମ୍ନାରେ ଦୋକାନ। ଆମର ବିର୍ଲା ଗେଷ୍ଟ ହାଉସ୍ରୁ ଲକ୍ଷ୍ମୀ ରିସୋର୍ଟ ସାଇଡ଼୍ ପର୍ଯ୍ୟନ୍ତ ଦୋକାନ ଅଛି। ଆମକୁ ଆଗେ ମ୍ୟୁନିସିପାଲିଟି ଯେତେବେଳେ ନାଭି ଶୋ ହେଇଥିଲା, ଆମକୁ ଉଠେଇ ଦିଆଯାଇଥିଲା। ଆମେ ଏଇଟା ଗଭର୍ଣ୍ଣମେଣ୍ଟ ଶୋ ବୋଲି ଆମେ ନିଜେ ଉଠେଇକି ସ୍ୱଇଚ୍ଛାରେ ନେଇଯାଇଥିଲୁ ଏବଂ ତାପରେ ରଥ ମାସେ ଥିଲା, ଆମକୁ ଦୋକାନ ଉଠେଇ ଦିଆଗଲା। ମାସେ ଦେଢ଼ ମାସ ଘରେ ବସିଲୁ ଆଜ୍ଞା। ଆମ ପିଲା ଛୁଆମାନେ ଆଜ୍ଞା ଚଳିପାରୁନାହାନ୍ତି। କିଛି ଥଇଥାନ ପାଇଁ ନାହିଁ କି କିଛି କୁହାଗଲା ନାହିଁ, ଡାଇରେକ୍ଟ ଯାଉନ୍ତି, ନୋଟିସ୍ ମାରନ୍ତୁ। ଆଜି ବି ସେଇ ବେହେରା ବାବୁ ଆମକୁ, ଅଭିମନ୍ୟୁ ବେହେରା ସାର୍ କହିଲେ ଯେ ଆପଣମାନେ ଆପଣଙ୍କ ଘରେ ନେଇକି ଦୋକାନ କରନ୍ତୁ। ଆମ ଘରେ ଯଦି ଆମେ ଦୋକାନ କରିବୁ, ବେହେରା ବାବୁ ଖାଇବାକୁ ଯିବେ ତ?
ମୋର କିଛି ଦିନ ତଳେ ଏମାନଙ୍କର ଦୁଃଖ ଅବଗତ ହେଲା। ମୁଁ ସେମାନଙ୍କ ପାଖକୁ ଯାଇକି ସେମାନଙ୍କର କିଛି ଅସୁବିଧା ବିଷୟରେ ଜାଣିଲି। ଜାଣିଲା ପରେ ମୁଁ ଅଭିମନ୍ୟୁ ବେହେରା, ସବ୍ କଲେକ୍ଟର ପ୍ଲସ୍ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି। ପରଦିନ ମଧ୍ୟ ସାରା ଦିନ ଘୁରି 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 କାହାକୁ ମଧ୍ୟ ପାଇଲି ନାହିଁ। ଦୁଃଖ କିଏ ବୁଝିବ? ଏମାନଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ଯେହେତୁ କେହି ନାହାନ୍ତି, ତା ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁକା ନିଷ୍ପତ୍ତି ନେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, କ'ଣ ଏଭଳି ସ୍ଥିତି ଉପୁଜିଲା ଯେଉଁଥିପାଇଁ କି ଉଠା ଦୋକାନୀମାନଙ୍କୁ ଏଭଳି ଚରମ କଥା କହିଲେ ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଯେ ଘରେ ଦୋକାନ କର ନଚେତ୍ ଦାଦନ ଖଟିବାକୁ ଯାଅ, କିନ୍ତୁ ଦୋକାନ ଉଠାଇବାକୁ ବାଧ୍ୟ? ଶୈଳେନ୍ଦ୍ର।
ଏଲିନା, ଦେଖନ୍ତୁ, ପୂର୍ବରୁ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପାଇଁ ମଧ୍ୟ ବଡ଼ଦାଣ୍ଡରେ ସିଂହଦ୍ୱାର ଅଞ୍ଚଳ ପର୍ଯ୍ୟନ୍ତ ବହୁ ଦୋକାନୀ ଉଚ୍ଛେଦ ହୋଇଛନ୍ତି। ଅନ୍ୟପଟରେ ଯେତେବେଳେ ଦେଖନ୍ତୁ, ଚକ୍ରତୀର୍ଥ ବେଳାଭୂମି ଅଞ୍ଚଳରେ ମଧ୍ୟ ଯେତେବେଳେ ଉଠା ଦୋକାନୀକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ପ୍ରାୟ ଦୀର୍ଘ ଲମ୍ବା ସମୟ ଧରି ଗୋଟେ ଆନ୍ଦୋଳନ ଚାଲିଥିଲା ଏବଂ ଶେଷରେ ସେମାନଙ୍କୁ ଥଇଥାନର ବ୍ୟବସ୍ଥା କରାଗଲା। ଏବେ ପାଳି ପଡ଼ିଛି ବଳିଆପଣ୍ଡା ଅଞ୍ଚଳରେ, ଅର୍ଥାତ୍ ବିର୍ଲା ଗେଷ୍ଟ ହାଉସ୍ ଛକଠାରୁ ସୁ ପ୍ୟାଲେସ୍ ପର୍ଯ୍ୟନ୍ତ ଯେଉଁ ଉଠା ଦୋକାନୀମାନେ ଦୀର୍ଘ ବର୍ଷ ହେବ ଛୋଟ ଛୋଟ ଦୋକାନ କରି ସେମାନଙ୍କ ଜୀବନ ଜୀବିକା, ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ସେମାନଙ୍କ ଭିତରେ ଅନେକ ଦିବ୍ୟାଙ୍ଗ ରହିଛନ୍ତି, କ୍ୟାନ୍ସର ରୋଗୀ ରହିଛନ୍ତି। କିନ୍ତୁ ହଠାତ୍ ଯେତେବେଳେ ସେମାନେ ଏ ନିକଟରେ ସେମାନେ ମ୍ୟୁନିସିପାଲିଟିକୁ 1220 ଟଙ୍କା ଲେଖାଏଁ ମଧ୍ୟ ଦାଖଲ କଲେ ଏବଂ 220 ଦୋକାନୀ ପଇସା ଦେଲେ, ହଠାତ୍ 2 ଦିନ ପରେ ତାଙ୍କୁ ଉଚ୍ଛେଦ ନୋଟିସ୍ ଆସିଲା। କାରଣ କ'ଣ କୁହାଗଲା ନା ଏଠାରେ ବ୍ଲୁ ଫ୍ଲାଗ ବିଚ୍ କରାଯିବ। ବ୍ଲୁ ଫ୍ଲାଗ ବିଚ୍ର ଏଇ ଅଞ୍ଚଳ ପରିସରଭୁକ୍ତ ନୁହେଁ। ସେମାନେ ବହୁବାର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଦ୍ୱାରସ୍ଥ ହେଲେ, ସେମାନଙ୍କର ଦୁଃଖ ଜଣାଇଲେ ଏବଂ କିନ୍ତୁ ପୌର କାର୍ଯ୍ୟନିର୍ବାହୀଙ୍କର ଅଧିକାରୀଙ୍କର ଯେଉଁ ଉତ୍ତର ଥିଲା, ତାହା ବେଶ ନିରୁତ୍ସାହ କରିଛି ଦୋକାନୀମାନଙ୍କୁ। ଆଜି ମଧ୍ୟ ଯେତେବେଳେ ଜିଲ୍ଲାପାଳଙ୍କର ଜନଶୁଣାଣି ରହିଥିଲା, ସମସ୍ତ ଉଠା ଦୋକାନୀ ଯାଇଥିଲେ ତାଙ୍କର ଅଭିଯୋଗ କରିବାକୁ, କିନ୍ତୁ ସେଠି ପୌର କାର୍ଯ୍ୟନିର୍ବାହୀ ତାକୁ ଉତ୍ତର ଦେଉଛନ୍ତି, ଆପଣମାନେ ଘରେ ଦୋକାନ କରନ୍ତୁ ନଚେତ୍ ଦାଦନ ଖଟିବାକୁ ଯାଆନ୍ତୁ। କ'ଣ ପ୍ରକୃତରେ କହିଥିଲେ, ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଅଛନ୍ତି ମା ଯିଏ ରହିଛନ୍ତି ବ୍ୟବସାୟୀ ସଂଘର ସଭାପତି ବିଭୂତି ରହିଛନ୍ତି। ବିଭୂତି, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଆଜି ଯେତେବେଳେ ଜନଶୁଣାଣି ଯାଇଥିଲ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ, ଯେତେବେଳେ ତମେ ତାକୁ ତମ ଦୁଃଖ କହିଲ, କ'ଣ ସେ ତମକୁ ଉତ୍ତର ଦେଇଥିଲେ?
ସେ ଆମକୁ କହିଥିଲେ ଯେ ଆପଣ ସେ ଜାଗାରୁ ଉଠି ଯାଆନ୍ତୁ, ଉଠିକି ସେ ଜାଗା ଖାଲି କରନ୍ତୁ ଏବଂ ଜାଗା ଖାଲି କରିକି ଆପଣ ଆପଣଙ୍କ ଘରେ ଯାଇ ଦୋକାନ କରନ୍ତୁ, ନଚେତ ଡଙ୍ଗା ଚଲାନ୍ତୁ, ନହେଲେ ଦାଦନ ଖଟିବାକୁ ଯାଆନ୍ତୁ। ଏ ପ୍ରକାର କଥା କହିଲେ। ଆମେ ଜନସାଧାରଣ ତାଙ୍କମାନଙ୍କ ପାଖକୁ, ସରକାରଙ୍କ ପାଖକୁ ଯାଉଛୁ ନିବେଦନ କରିବାକୁ, କାହିଁକି ଆମର ଦୁଃଖଟା ନିବେଦନ କରିବାକୁ। ଦେଖିଲା ବେଳକୁ ସିଏ ଆମକୁ ଓଲଟା ପୋଲଟା କଥା କହୁଛନ୍ତି। ଏବଂ ଆପଣଙ୍କ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଏବଂ ସରକାରକୁ ନିବେଦନ କରୁଛୁ, ଯେଉଁ 222 ଜଣ ମେମ୍ବର ଅଛନ୍ତି, ତାଙ୍କର ଫ୍ୟାମିଲି କେମିତି ଚଳିବ, କେମିତି ସେମାନେ ଗୁଜୁରାଣ ମେଣ୍ଟେଇବେ? ଯଦି ସେମାନେ ଉଠିଯିବେ ସେଠାରୁ, କେମିତି ଚଳିବ, ତାଙ୍କ ଫ୍ୟାମିଲି କେମିତି ଚଳିବ? ବାଧ୍ୟ ହେଇକି
ଜଣେ ସରକାରୀ ଅଧିକାରୀ ଗୋଟେ, ସିଏ ତାଙ୍କର ଦାୟିତ୍ୱ ହେଉଛି ସମସ୍ୟାର ସମାଧାନ କରିବା କଥା, କିନ୍ତୁ ଯେଉଁଭଳି ଭାବରେ ସେ ଦାୟିତ୍ୱହୀନ ମନ୍ତବ୍ୟ ଦେଲେ ଯେ ତମେ ଦୋକାନ ଯାଇକରି ଘରେ କର, ଘରେ ତ ଦୋକାନ କରିବା ଏକ ସମ୍ଭବପର ନୁହେଁ, ସମସ୍ତେ ଦୋକାନ ଘରେ କରିପାରିବେ ନାହିଁ ସେଭଳି ଯଦି ସ୍ଥାନ ନଥିବ। କିନ୍ତୁ ଅନ୍ୟପଟେ ଯେଉଁ ଦାଦନ ଖଟିବା ପାଇଁ ଯିବା ପାଇଁ କହିବା, ଗୋଟେ ତାତ୍ସଲ୍ୟ କରି କହିବା, ଯେହେତୁ ଆପଣ ଉଠା ଦୋକାନୀ ମାନେ କ୍ଷୁଦ୍ର ଦୋକାନୀ, ଆପଣମାନେ ଗରିବ, ସେଇଥିପାଇଁ ଆପଣଙ୍କୁ ଉପହାସ କଲେ କି ଅଟ୍ଟହାସ୍ୟ କଲେ କି?
ନିଶ୍ଚିନ୍ତ ଆଜ୍ଞା, ଆମକୁ ବି ବହୁତ ଦୁଃଖ ଲାଗିଲା। ମେମ୍ବରମାନେ ବି ଯାଇଥିଲେ, ବହୁତ ଦୁଃଖ ପ୍ରକାଶ କଲେ। ଏହା ବହୁତ ନିନ୍ଦନୀୟ କଥା ଆଜ୍ଞା। ଏଡ଼େ ବଡ଼ ଅଫିସର ହେଇକି ଆମେ ଆପଣମାନଙ୍କ ପାଖକୁ ଯିବୁ, ଆପଣ ଏମିତି କଥା କହିଲେ ଆମକୁ ବହୁତ ଖରାପ ଲାଗିବ। ଏହା ଠିକ୍ ନୁହେଁ ଆଜ୍ଞା।
ଆପଣ ମଧ୍ୟ ପୂର୍ବରୁ ଅନେକ ଥର ପୌର କାର୍ଯ୍ୟନିର୍ବାହୀଙ୍କୁ ଅଧିକାରୀଙ୍କୁ ଭେଟିଛନ୍ତି। ଯଦିଓ ବ୍ଲୁ ଫ୍ଲାଗ ବିଚ୍ ଯେଉଁ ଅଞ୍ଚଳ ହେବ, ସେ ଅଞ୍ଚଳ ଆପଣଙ୍କ ପରିସରଭୁକ୍ତ ନୁହେଁ। ଆପଣ ଯେଉଁ ସ୍ଥାନରେ ବର୍ତ୍ତମାନ ବସିକି ବେପାର କରୁଛନ୍ତି, ତା ଦ୍ୱାରା କାହାର କିଛି ଅସୁବିଧା, ବିଶେଷ କିଛି ଅସୁବିଧା ହେଉନାହିଁ। ପୁନର୍ବାର ଆପଣଙ୍କୁ କ'ଣ ପାଇଁ ନୋଟିସ୍ କରାଗଲା? ଆପଣ ମଧ୍ୟ ପୌରପାଳିକାକୁ ପଇସା ମଧ୍ୟ ଦେଇଛନ୍ତି।
ଆଜ୍ଞା, ଏଇ କିଛି ଦିନ ତଳେ ଆମେ ଦେଖିଲୁ ପେପର ଆଉଟ୍ ହେଇଥିଲା, ବ୍ଲୁ ଫ୍ଲାଗ ବିଚ୍ ଆମର ଲାଇଟ୍ ହାଉସ୍ ଟୁ ମୁହାଣ ପର୍ଯ୍ୟନ୍ତ ହେବ। ତାହେଲେ ବିର୍ଲା ଗେଷ୍ଟ ହାଉସ୍ରୁ ଆମର ସୁ ପ୍ୟାଲେସ୍ କିଛି ତ ହେବାର ନାହିଁ। ଯଦି କିଛି ହେବାର ଅଛି, ରିଜିନ୍ ତ ଦିଅନ୍ତୁ। କିଛି ରିଜିନ୍ ନାହିଁ, ହଠାତ୍ କିନା ଯାଉନ୍ତି ମ୍ୟୁନିସିପାଲିଟି ଆମର ଲେଟର୍ ମାରିଦେଉନ୍ତି। କିନ୍ତୁ ଗୋଟେ ଦୁଃଖର କଥା ଯେ 28 ତାରିଖ ଦିନ ଇସ୍ୟୁ ହେଇଛି ଆମର ନୋଟିସ୍, 29 ତାରିଖ ଦିନ ଯାଇକି ମରା ହେଇଛି ପୋଷ୍ଟର। 28 ତାରିଖ ଦିନ ମରା ହେଇନି, କିନ୍ତୁ 28 ତାରିଖ ତା ଦେହରେ ଇସ୍ୟୁ ହେଇଛି। ତାପରେ ଆପଣ ବି ଦେଖନ୍ତୁ, ଆମକୁ ରଥ ମାସେ ଥିଲା, ଆମକୁ ଉଠେଇ ଦିଆଗଲା। ଆମେ ଆସିକି ସାର୍ଙ୍କ ସହ କଥା ହେଇଥିଲୁ, ବେହେରାବାବୁଙ୍କ ସହ କଥା ହେଇଥିଲୁ, ଅଭିମନ୍ୟୁ ବେହେରାଙ୍କ ସହିତ। ସିଏ କହିଥିଲେ ଯେ ଆଉ ରଥଯାତ୍ରା ଆଗକୁ ଅଛି, ଆପଣ ଉଠି ଯାଆନ୍ତୁ।
ପୂର୍ବରୁ ଆମେ ଦେଖିଛୁ ନୌସେନା ଦିବସ ବେଳେ ଉଠାଗଲା, ରଥଯାତ୍ରା ବେଳେ ଉଠାଗଲା, ଏବେ ସମ୍ପୂର୍ଣ୍ଣ ଭାବରେ ଉଠିବାକୁ କହୁଛନ୍ତି। ଯଦିଓ ସେଠି ବ୍ଲୁ ଫ୍ଲାଗ ବିଚ୍ ହେବାର ନାହିଁ, କାହାର କୌଣସି କ୍ଷତି ହେବାର ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ଆପଣଙ୍କୁ ହଟାଇବାକୁ ଚାହୁଁଛନ୍ତି। ପ୍ରକୃତରେ କ'ଣ କ୍ଷୁଦ୍ର ଦୋକାନୀମାନଙ୍କର ବଞ୍ଚିବାର କୌଣସି ମାନେ ତାଙ୍କର ଇଚ୍ଛା ନାହିଁ ନା କ'ଣ ସେମାନେ ବଞ୍ଚିବେନି?
ଏଥିପ୍ରତି ସରକାର ଧ୍ୟାନ ଦେବା ଟିକେ ଦରକାର। ଆମେ ବି ସରକାରଙ୍କୁ ଭେଟିବାକୁ ଚାହୁଁଛୁ। ଆମେ ନିଶ୍ଚିନ୍ତ ଭାବରେ ସିଏମ୍ଙ୍କ ପାଖକୁ ଯିବୁ। ଆଉ ଏଥିପ୍ରତି ଆମର ଏମ୍ପିଙ୍କ ସହିତ ବି କଥା ହେଇଥିଲୁ, ବିଜେପି ଏମ୍ପିଙ୍କ ସହିତ, ସମ୍ବିତ ଭାଇଙ୍କ ସହ। ସମ୍ବିତ ଭାଇ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ନେକ୍ସଟ ଯେବେ ଉଠେଇଥିଲା ରଥ ଟାଇମ୍ରେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା, କିଛି କାର୍ଯ୍ୟ ହେଲାନି। ଆମକୁ ମାସେ ଦେଢ଼ ମାସେ ବସେଇ ଦିଆଗଲା, ଆମ ମନ ବୁଝିଗଲା। ତାପରେ
ଆଜି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁ ଉତ୍ତର ଦେଲେ, ତା ଆପଣଙ୍କୁ ନିଶ୍ଚିତ ଭାବରେ ଦୁଃଖିତ କରିଛି। ଯଦି ଆପଣଙ୍କର ସମସ୍ୟା ସମାଧାନ ନ ହେବ, ଆପଣମାନେ ଆନ୍ଦୋଳନ ପାଇଁ ମଧ୍ୟ ସଜବାଜ ହେଉଛନ୍ତି।
ଆଜ୍ଞା, ଗରିବ ଲୋକ ଆଜ୍ଞା, ପେଟ ପାଟି ପାଇଁ ବେଳ ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବୁ ଆଜ୍ଞା। ଆଉ କିଛି ବାଟ ନାହିଁ ଆମର। ଆମ କଥା ଯଦି କେହି ଆମ ଦୁଃଖ ନ ବୁଝିବେ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା। ଆ ଛଡ଼ା ଆମ ପାଖରେ ଆଉ କୌଣସି ଉପାୟ ନାହିଁ। ଆମର କୌଣସି ପୁରୀ ଟାଉନରେ ବିଲବାଡ଼ି ନାହିଁ କି କୌଣସି କୋଠା ନାହିଁ କି ଆମେ ବଞ୍ଚିବା ପାଇଁ। ଆମେ ଏଇ ଦୋକାନ ଖଣ୍ଡେ କରିକି ଗରିବ ଗୁରୁବା ଲୋକ ଆଜ୍ଞା ବଞ୍ଚୁଛୁ। 220 ଫ୍ୟାମିଲି ଆଜ୍ଞା, ଜଣେ ନୁହେଁ କି ଦୁଇ ଜଣ ନିଅନ୍ତୁ, ସେମାନେ ବଞ୍ଚିବେ କେମିତି? ଆମ ସାଙ୍ଗରେ ଗୋଟେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, 3 4 ଜଣ ବିକଳାଙ୍ଗ ଅଛନ୍ତି, ସେମାନେ ବି ଆସି ଦୋକାନ ଖୋଲୁଛନ୍ତି ଆଜ୍ଞା। ଆପଣ ଆସନ୍ତୁ, ନିଜେ ଆସି ଦେଖନ୍ତୁ। କିଛି ଦିନ ତଳେ ଉଠେଇଥିଲେ, ପୁଣି ସେଇ ବେହେରା ବାବୁ, ବେହେରା ସାର୍ ବି ଆମକୁ ବସେଇଥିଲେ। ଆମକୁ ସୁ ପ୍ୟାଲେସ୍ ଟୁ ବିର୍ଲା ଗେଷ୍ଟ ହାଉସ୍ ସିଏ ହିଁ ଅର୍ଡ଼ର ଦେଇଥିଲେ ବସିବା ପାଇଁ। ଆମକୁ ବଙ୍ଗାଳୀ, ଯେତେକ ବଙ୍ଗାଳୀ ଅଛନ୍ତି, ବାହାର କଣ୍ଟ୍ରିର ଲୋକ ଅଛନ୍ତି, ତାଙ୍କୁ କାଢ଼ିବା ପାଇଁ ଅର୍ଡ଼ର ଦେଇଥିଲେ। ଡକୁମେଣ୍ଟ ଭେରିଫାଏ କରିକି ଆମକୁ ବସେଇଥିଲେ। ପୁଣି କ'ଣ ହେଲା ଯେ 2 ମାସ ଭିତରେ ଉଠେଇଦେଲେ ଆମକୁ? କାରଣ କ'ଣ ଅଛି ଆଜ୍ଞା? ଆମେ ଆପଣଙ୍କ ଦ୍ୱାରା ଜାଣିବାକୁ ଚାହୁଁଛୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଏଲିନା, ବିଭୂତିଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା, ତାଙ୍କ ମନରେ କୋହ ରହିଛି, କାରଣ 222 ଦୋକାନୀମାନଙ୍କର ବର୍ତ୍ତମାନ ଭବିଷ୍ୟତ କନ୍ତା। ହଠାତ୍ ତାଙ୍କୁ ଉଠାଇ ଦିଆଯିବା ପାଇଁ ମ୍ୟୁନିସିପାଲିଟି ତାଙ୍କୁ ନୋଟିସ୍ କରିଛି। ଯଦିଓ ସେମାନଙ୍କର ଦୀର୍ଘ ବର୍ଷ ହେବ ସେମାନେ ବସି ସେଠାରେ ଜୀବନ ଜୀବିକା ନିର୍ବାହ କରୁଛନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁଭଳି ଭାବରେ ଆଜି ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ଏବଂ ତାଙ୍କ ପ୍ରତି ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି ଯେ ତୁମେ ଘରେ ଦୋକାନ କର, ନହେଲେ ଦାଦନ ଖଟିବାକୁ ଯାଅ, ତାହା ସେମାନଙ୍କୁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ କରିଛି। ଏଲିନା।
ବିଲକୁଲ, ଇଏ ଉଠା ଦୋକାନୀ, ଯେଉଁ କ୍ଷୁଦ୍ର ଦୋକାନୀମାନେ ଅଛନ୍ତି, ସେମାନେ ବେଶ ମର୍ମାହତ ହୋଇଛନ୍ତି ଏବଂ ସେମାନେ କହିଛନ୍ତି ଯଦି ତାଙ୍କୁ ଥଇଥାନ ନ କରି ଉଚ୍ଛେଦ କରାଯାଉଛି, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ସେମାନେ ଆନ୍ଦୋଳନର ପନ୍ଥା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।